ପୀୟୁଷ ଭାଇ, ଏଇଟା ନିଅ। ପିଇସିମା ଆଉ ଡ୍ୟାଡ୍ ଏ ଡ୍ରେସ୍ ଖାସ୍ ତମ ପାଇଁ ପଠେଇଛନ୍ତି। କାଲି ବାହାଘରରେ ତମେ ଏଇ ଡ୍ରେସ୍ ହିଁ ପିନ୍ଧିବ।
ଆଉ ଏ ଜୁଏଲାରୀ ବି।
ସତରେ ଆପଣମାନେ ସମସ୍ତେ ମୋତେ ଏକୁଟିଆ ବୋଲି କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି। ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ ମୋ ସାଥ ଦେଇଛନ୍ତି। ହେଲେ କାହିଁକି ମୋତେ ଆଜି ମୋ ବାପାଙ୍କ ମାଆଙ୍କ କଥା ଭାରି ମନେ ପଡ଼ୁଛି କେଜାଣେ, ମୁଁ କିଛି ବୁଝିପାରୁନି। ଦେଖୁଛନ୍ତି ସାନ ବାପା, ଏ କେମିତିକା ବିଡ଼ମ୍ବନା। ମୋ ବାପାଙ୍କର ସ୍ୱପ୍ନ ଥିଲା ବାହାଘର ହେଉଛି କଳ୍ପିତାଙ୍କ ସହିତ, ମାନେ କାବ୍ୟାଙ୍କ ସହିତ। ଆଉ ମୋ ମା ଚାହାନ୍ତିନି ଯେ ମୁଁ କାବ୍ୟାଙ୍କୁ ମ୍ୟାରେଜ୍ କରେ ବୋଲି। ସତରେ ଆପଣମାନେ ଯଦି ମୋ ସାଥ ଦେଇନଥାନ୍ତେ, ତାହେଲେ ମୁଁ ଆଜି ମୋ ନିଜକୁ ଏକୁଟିଆ ଫିଲ୍ କରିଥାନ୍ତି, ବହୁତ ଏକୁଟିଆ।
ତୁ ଏକୁଟିଆ ନାହୁଁ ପୀୟୁଷ, ତୋ ଦିଦି ସବୁବେଳେ ତୋ ପାଖରେ ଅଛି, ଥିଲା ଆଉ ରହିବ। ତୋ ଦିଦି ତୋ ସାଥ କେବେ ବି ଛାଡ଼ିବନି।
ଦିଦି, ମୋତେ କ୍ଷମା କରିଦିଅ। କାବ୍ୟାଙ୍କ ହଳଦୀରେ କିଛି ମିଶେଇଛ ବୋଲି ମୁଁ ତୁମକୁ ଦୋଷ ଦେଇଥିଲି। ଦିଦି, ମୁଁ ଜାଣେ ତୁମେ କାହାରି କିଛି କ୍ଷତି ଚାହଁନି। ଯଦି ତୁମର ଅଜାଣତରେ କିଛି ବି ଭୁଲ ଭଟକା ହେଇଯାଇଛି, ପ୍ଲିଜ୍ ତମେ ମାନିଯାଅ। ସରି ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ହଉ ଛାଡ଼ ସେ କଥା। ତୋ ଭଉଣୀ ତରଫରୁ ତୋ ପାଇଁ ଗୋଟେ ଛୋଟିଆ ଉପହାର। ପ୍ରଭୁ ଭୋଳାନାଥ ସବୁବେଳେ ତୋର ରକ୍ଷା କରନ୍ତୁ। ଆରେ ତୁ କାନ୍ଦୁଛୁ? ପୀୟୁଷ, ତୁ ଯାହାକୁ ବହୁତ ଭଲ ପାଉଥିଲୁ, ମାନେ ତୋ ମନର ମଣିଷ, ତୋ କଳ୍ପିତା ତୋତେ ମିଳିବାକୁ ଯାଉଛି ନା? ହେ ପ୍ରଭୁ ଭୋଳାଶଙ୍କର, ପ୍ଲିଜ୍ ପ୍ଲିଜ୍ ମୋ ଭାଇକୁ ରକ୍ଷା କରିବ। କାବ୍ୟା ଦିଦି ସତରେ ବଦଳି ଯାଇଥାନ୍ତୁ ଆଉ ପୀୟୁଷକୁ ପ୍ରକୃତରେ ଭଲ ପାଉଥାନ୍ତୁ। ସେମିତି ହେଇଥାଉ ପ୍ରଭୁ, ମୋ ଭାଇର କିଛି ବି କ୍ଷତି ନ ହଉ, କୌଣସି ଆଘାତ ନ ପାଉ। ତମ ପାଖରେ ମୋର ଏତିକି ଗୁହାରି, ତା ବାହାଘରଟା ଭଲରେ ଭଲରେ ହେଇଯାଉ ପ୍ରଭୁ, ତା ବାହାଘର ସଫଳ ହଉ।
ଓಂ ଭୂ ସ୍ୱାହା ଇଦं ଭୁବଗଣୟେ। ଓಂ ଭୁବ ସ୍ୱାହା ଇଦं ଭୁବ ବାୟବେ। ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ ସୂର୍ଯ୍ୟାୟ। ଏବେ କନ୍ୟାଦାନ କର୍ମ ଆରମ୍ଭ ହବ। କନ୍ୟା ପିତା ଏଠିକି ଆସନ୍ତୁ। ଓಂ କନ୍ୟା କନକ ସମ୍ପନ୍ନା କନକ୍ୟା ଭରଣେ ଜୁତା ଦାସ୍ୟାମି ବିଷ୍ଣବେ ତୁଭ୍ୟ ବ୍ରହ୍ମଲୋକ ଜିଜ୍ଞାସୟା। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବାଃ ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାରିକ୍ଷ୍ୟୋ ଅରିଷ୍ଟୋ ନେମିଃ ସ୍ୱସ୍ତି ନ ବୃହସ୍ପତିର୍ଦଧାତୁଃ।
ଏବେ ଏଟା ସାଙ୍ଗରେ ବି ମୋର ହାତ ଗଣ୍ଠି ପଡ଼ିଗଲା। ବ୍ୟସ୍ତ ହନା କାବ୍ୟା, ଏ ହାତ ତୋର ନୁହଁ, ତୋ ହାତରେ ଦିନେ କେଦାରଙ୍କ ହାତ ରହିବ। ସାତ ଜନ୍ମକୁ ଗଣ୍ଠି ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ମୋ କଥା ଟିକେ ଶୁଣ।
ଚାଲ ଚାଲ।
ଯାଇ।
ନାଇଁ ନାଇଁ, କିଛି ଶୁଣିବାର ନାହିଁ, ଯାଅ ଏଠୁ ପଳାଅ।
ମ୍ୟାଡ଼ାମ, ଦୟା କରନ୍ତୁ, ଶୁଣନ୍ତୁ, ସେ ଯାଇ।
ନାଇଁ, ତମେ ମୋ ସହିତ କଥା ହେଇପାରିବନି, ଯାଅ। ଯିବ ନା ମୁଁ ପାଟି କରିବି?
ଭଉଣୀ, ତମେ ଯେମିତା ଭାବୁଛ ମୁଁ ସେମିତା ନୁହଁ। ମୁଁ ସତସତିକା ମୋ ସ୍ତ୍ରୀକୁ ଖୋଜୁଛି।
ତମର ପୁଣି ଆରମ୍ଭ ହେଇଗଲା। ସେ ଗୌରୀ ତମ ସ୍ତ୍ରୀ ନୁହେଁ।
ମୁଁ ଜାଣିଛି ସେ ମୋ ସ୍ତ୍ରୀ ନୁହଁ, ସେ କୋଉ କେଦାର ବୋଲି କାହାକୁ ଗୋଟେ ବାହା ହେଇଯାଇଛି।
ତାହେଲେ ଯାଅ ଯାଅ।
ଏବେ ବରକନ୍ୟା ପରସ୍ପରକୁ ମାଳା ପିନ୍ଧାନ୍ତୁ।
ଛି, ଏଟା ବେକରେ ମୋତେ ବରଣମାଳା ଦେବାକୁ ପଡୁଛି। ଇଏ ବରଣମାଳା ନୁହେଁ, ଛଳନାର ବରଣମାଳା ପିୟୁଷ। ଏଇଟା ତୋ ପାଇଁ ମରଣମାଳା ହବ ପିୟୁଷ, ତୁ ବୁଝିପାରୁନୁ।
ତମେ ଚାହୁଁଛ କ'ଣ?
ମତେ ଟିକେ ତାଙ୍କ ଘରର ଉଲ୍ଲେଖ ଦରକାର,
ଉଲ୍ଲାଖ?
ଠିକଣା ଦରକାର।
ନାଇଁ, ମୁଁ ଦେଇପାରିବିନି।
ମ୍ୟାଡ଼ାମ ଶୁଣନ୍ତୁ, ଏଇ ରଖନ୍ତୁ। ସତ କହୁଛି, ମୁଁ ଗୌରୀର କୌଣସି କ୍ଷତି କରିବିନି। ତା ସହିତ ଖାଲି ଟିକେ କଥା ହେବାକୁ ଚାହେଁ, କାରଣ ମୁଁ ଜାଣିଛି ସେ ମୋ ସ୍ତ୍ରୀ ବିଷୟରେ କିଛି ନା କିଛି ଜାଣିଛନ୍ତି। ପ୍ଲିଜ୍।
ଏବେ ବରବଧୂ ଅଗ୍ନି ପ୍ରଦକ୍ଷିଣ କରିବେ।
ଏବେ ସପ୍ତପଦୀ ସରିଯିବ, ହେଲେ ସେମାନେ ଗଲେ କୁଆଡ଼େ? ସେମାନେ ଏତେ ଡେରି କାହିଁକି କରୁଛନ୍ତି?
ଆରେ ଏଇ, କିଏ ତୁମେ ମାନେ?
ଆମେ ଆଜ୍ଞା କ୍ୟାଟରିଂ ଲୋକ। ଏଇ ଏଠି ଯିଏ ରୋଷେଇ କରୁଥିଲା ତା ଦେହ ହଠାତ୍ ଖରାପ ହେଇଗଲା, ସେ ଆମକୁ ଫୋନ୍ କରିକି ଡାକିଛି ପରା। ତା କାମ ଆମେ ସମ୍ଭାଳିବୁ ଆଉ।
ହଉ, ଯାଅ ଯାଅ।
ଏଠି କାହିଁକି ଠିଆ ହେଇଛ?
ରୋଷେଇ କରିବାକୁ ଆସିଛ ନା ବାହାଘର ଦେଖିବାକୁ ଆସିଛ? ଯାଅ ଯାଅ, ରୋଷେଇଶାଳାକୁ ଯାଅ। ବାହାଘର ସରି ଆସିଲାଣି, ରୋଷେଇ ଆଉ ହବ କେତେବେଳେ? ଦେଖ, ବାହାଘର ସରୁ ସରୁ ଖାଇବା ରେଡି ହେଇଯିବା ଦରକାର। ଯାଅ, ଶୀଘ୍ର ଯାଅ।
କେମିତି ୟାକୁ ଏଠୁ ଉଠେଇକି ନେବି? କ'ଣ କରିବି, କ'ଣ କରିବି?
ଏଯାଏଁ ଆସିଲେନି କ'ଣ ପାଇଁ?
ଯାଇକି ଏଠୁ ଉଠେଇକି ନେବି କେମିତି? ଏଠି ଗୌରୀ ହେଇକି ରହିଛୁ ନାଇଁ? ରହ, ତୋ କଥା ବୁଝୁଛି ମୁଁ।
ଏବେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
Congratulation Piyush.
Thank you.
Congratulation ଦିଦି।
ତମ ଦି ଜଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍।
Thank you. Congratulations ଭାଇ, କଂଗ୍ରାଚୁଲେସନ୍ସ ଦିଦି।
Thank you. ଶେଷରେ ପିୟୁଷ ସାଙ୍ଗରେ ମୋର ବାହାଘର ହେଇଗଲା। ଯାହା ମୁଁ କେବେ ବି ଚାହୁଁନଥିଲି ସେଇଆ ହେଲା। ହଉ, ବାହାଘର ସିନା ହେଇଗଲା, କିନ୍ତୁ ପିୟୁଷ କେବେ ବି ମୋତେ ତା ବଧୂ ହିସାବରେ ପାଇପାରିବନି।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍। ଖଙ୍ଗା କେରାଣ୍ଡି ତ ମହକି ଯାଉଛନ୍ ମାକି ଅତର। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ଜଗୁ। ମ୍ୟାଡ଼ାମ, ଟିକେ ଶୁଣନ୍ତୁ। ମ୍ୟାଡ଼ାମ, ମୁଁ ଟିକେ ଷ୍ଟୋର ରୁମକୁ ଯାଇପାରିବି? କିଛି ମସଲା ଜିନିଷ ଆଣିବାର ଥିଲା।
ହଉ, କ'ଣ ଦରକାର ଅଛି କହୁନ, ମୁଁ ଗୌରୀକୁ କହିବି, ସେ ନେଇ ଆସିବ। ବାହାଘରର ସବୁ କଥା ସେ ବୁଝୁଛି, ସବୁ ମ୍ୟାନେଜମେଣ୍ଟ ହିଁ ସିଏ କରୁଛି। ରୁହ, ତାକୁ ମୁଁ ତମ ପାଖକୁ ପଠଉଛି।
ଆଜ୍ଞା।
କ'ଣ ହେଲା? କ'ଣ ଦରକାର? ଆରେ ଭାଇ, କ'ଣ ହେଲା? କ'ଣ ଦରକାର କହୁନାହାନ୍ତି?
ମ୍ୟାଡ଼ାମ, କିଛି ତେଜପତ୍ର ଆଉ ଘିଅ, ଲୁଣ, ଚିନି ଏସବୁ ଟିକେ ଦରକାର ମ୍ୟାଡ଼ାମ।
ହଉ, ଠିକ୍ ଅଛି।
ବରର ଶାଲି କେରାଣ୍ଡି ଗୁରିଆ ତନକରା ବାଲି।
ଶିକାରୀ ନଜରେ ବାଲିଆ ତାକେ ଦେଖୁଛେ ଖାଲି। ଆରେ ବର ପିଲା ସାଙ୍ଗ ଦେଖା ରଙ୍ଗ ବଡୁ ମୁଡ଼ିଆ ଭାକୁର, ସଜବାଜ ଦେଖ ହେଇଛେ ଯେନ୍ତା ସେ ବର।
ମିଷ୍ଟର ପିୟୁଷ ଏଠି ରହନ୍ତି?
ହଁ, କ'ଣ କାମ ଅଛି?
ଆପଣଙ୍କର ଏ ପାର୍ସଲ ଆସିଛି।
ମୁଁ ସାଙ୍ଗେ ସାଙ୍ଗେ ଟିକେ ୱାଶରୁମ୍ରୁ ଆସୁଛି, ତମେ ପାର୍ସଲ ନିଅ।
ଆରେ, କେହି ବ୍ୟସ୍ତ ହୁଅନି, ମୋତେ ଲାଗୁଛି ଫ୍ୟୁଜ୍ ଯାଇଛି। ମୁଁ ଚେକ୍ କରିକି ଆସୁଛି, ତମମାନେ ଟିକେ ସାଇଲେଣ୍ଟ ରୁହ, ଓକେ?
ଜଗୁ ଫ୍ୟୁଜ୍ ଉଡ଼େଇ ଦେଇଛି। ଏ ଲୋକଟା ପୁଣି ଫ୍ୟୁଜ୍ ଠିକ୍ କରିବା ଆଗରୁ ମୋତେ ଯାଇକୁ ଉଠେଇ ନେବାକୁ ପଡ଼ିବ।
ରୁହନ୍ତୁ ରୁହନ୍ତୁ, ମୁଁ ଟର୍ଚ୍ଚ ନେଇକି ଆସୁଛି।
ଆରେ, ସେଠି କିଏ ଅଛ କିରେ? ମୋ ପାର୍ସଲଟା ଟିକେ ନେଇ ଆସ।
ପିୟୁଷ, ତୁ ହଉଛୁ ବର, ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଯାଇକି ଦେଖୁଛି।
ଠିକ ଅଛି। ଯାଇ ଏଇଠି ଥିଲା, ପୁଣି କୁଆଡ଼େ ପଳେଇଲା?
ସମସ୍ତେ ଟିକେ ଶୁଣନ୍ତୁ, ଦୟାକରି ଟିକେ ଚୁପ୍ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଡାଏଡ୍ ଏବେ ଯାଇଛନ୍ତି ଫେର୍ ଚେକ୍ କରିବା ପାଇଁ, ଜଲ୍ଦି ଲାଇନ୍ ପଳେଇ ଆସିବ। ଆପଣମାନେ ଦୟାକରି ଟିକେ ପାଟି ଚୁପ୍ କରନ୍ତୁ। ସେ ପର୍ଯ୍ୟନ୍ତ ଟର୍ଚ୍ଚ ଅଛି, ପ୍ଲିଜ୍ ଟିକେ ପାଟି ଚୁପ୍ କରନ୍ତୁ।
ଦିଦି, ଗୌରୀ ଦିଦି, ଦେଖିକି ଯାଉଥା, ମୁଁ ଟର୍ଚ୍ଚ ପକଉଛି। ଏଇ ପାର୍ସଲରେ ନିଶ୍ଚୟ କିଛି ସ୍ପେଶାଲ ଅଛି, ଆମେ ସମସ୍ତେ ବି ଦେଖିବୁ। ହଁ।
ଫାଇନ୍, ରୁହ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ, ପାର୍ସଲଟା ମୁଁ ଖୋଲିବି, ଦେଖିବା ଏ ପାର୍ସଲରେ କ'ଣ ଅଛି। ଆଚ୍ଛା, ତୁ ଏତେ ଲାଜଉଛୁ କ'ଣ ପାଇଁ?
ଠିକ ଅଛି ଦିଦି, ତୁମେ ଖୋଲ। ଏ ରାଜୁ, ତୁମେ ଟିକେ ଦିଦିକୁ ଛୁରୀଟା ଦେଇଦିଅ। ହଁ।
ଆରେ, ତମେ କ'ଣ ଦେଖୁଛ? ଏଇଟା ମୁଁ ଆଗ ଖୋଲିକି ଦେଖିବି, ତମେ ଏଠୁ ଯାଅ। ରାଜୁ ଭାଇ, ଏମିତି ଆଁଟା କରିକି କ'ଣ ଅନେଇଛ? ତମେ ଯାଉନ।
ଯାଇକି ଉଠେଇକି ନେଇପାରିଲିନି।
ଗୌରୀ, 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 ଗୌରୀ
ଦିଦି, ଦିଦି।
ଗୌରୀ ମା ଉଠେ। ପୃଥ୍ୱୀ, ଗୌରୀ ଆଗେ ଗଲୁନି।
ଗୌରୀ, ତୁ ଠିକ ଅଛୁ ତ? ଆରେ ମା, ଉଠ ଉଠ ତୁ ମା।
କଣ ହେଇଛି ମା? ପ୍ଲିଜ ଉଠ ମା, ଉଠ।
କଥା କୁହ ଦିଦି, ଉଠ ଦିଦି। ଗୌରୀ ଦିଦି, ଦିଦି ଉଠ।
ଗୌରୀ, ମୁଁ ଥିବା ଯାଏ ତମର କିଛି ବି ହବାକୁ ଦେବିନି ଗୌରୀ।
ଏ ମୋ ପାଇଁ ଥିଲା, ହେଲେ ମତେ ମାରିବାକୁ କିଏ ଚାହୁଁଥିଲା? କିଏ ହେଇପାରେ?
ଆରେ ସବୁ ଚାହିଁଛ କଣ? ଆରେ କେହି ତ ଟିକେ ଆମ୍ବୁଲାନ୍ସକୁ ଡାକ।
ଗୌରୀ, ଗୌରୀ, ଆରେ ଆଖି ଖୋଲ ମା, ଉଠ ମା।
ଗୌରୀ, ହେ ଗୌରୀ, ଗୌରୀ।
ଗୌରୀ, ମୁଁ ତମର କିଛି ବି ହବାକୁ ଦେବିନି ଗୌରୀ। କିଛି ତ କୁହ ଗୌରୀ, ଗୌରୀ କିଛି ତ କୁହ ଗୌରୀ।
ଆରେ ପିୟୁଷ, ଚାହିଁଛ କଣ? ଆରେ ଗୌରୀର କଣ ହେଲା? ତମେ ଜଲ୍ଦି ଆମ୍ବୁଲାନ୍ସକୁ କଲ୍ କର।
ହଁ, ଫୋନ କରୁଛି।